ଶୀତୁଆ ସକାଳରେ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। କୁହୁଡ଼ି ବଢ଼ିବା ଯୋଗୁଁ ଦୁର୍ଘଟଣାର ଆଶଙ୍କା ବି ବଢ଼ିଛି। ରାସ୍ତାଘାଟ ସବୁଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ କରି ରଖିଛି। ଏମିତିକି ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଉଛି। ଅତି ନିକଟରୁ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ ଦୁର୍ଘଟଣା ଆଶଙ୍କା ବଢ଼ିଛି। ଭୋରୁ ରାସ୍ତାରେ ଚଳାଚଳ କରୁଥିବା ଗାଡ଼ି ମଟର ପାଇଁ କାଳ ହୋଇଛି କୁହୁଡ଼ି। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଘନ କୁହୁଡ଼ି ବଳୟରେ ହଜିଯାଇଛି ବ୍ଲାକ୍ ପଗୋଡା ବା କୋଣାର୍କ ସୂର୍ଯ୍ୟ ମନ୍ଦିର। ଶୀତୁଆ ସକାଳରେ ଘନ କୁହୁଡ଼ି ଆଜି ସକାଳୁ ସକାଳୁ ପରିଲକ୍ଷିତ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ରାସ୍ତାଘାଟ ସବୁଆଡ଼େ ଘନ କୁହୁଡ଼ି, ଏପରିକି 100 ମିଟରରୁ ଅଧିକ ଦେଖିବା ବି ମୁସ୍କିଲ ହୋଇପଡ଼ିଛି। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଯାତାୟାତ ପ୍ରଭାବିତ ହୋଇଛି ଘନ କୁହୁଡ଼ି ପାଇଁ। ଆଜି ସକାଳୁ ଇଏ ଦୃଶ୍ୟ କିଛି ଦେଖିବାକୁ ମିଳିଥିଲା, କିନ୍ତୁ ଯେବେ ଯେବେ କୁହୁଡ଼ି ହୁଏ ବା କୁହୁଡ଼ି ଆସେ, ସେବେ ଯାତାୟାତ ସମସ୍ୟା ହେଇଥାଏ, ଦୁର୍ଘଟଣା ବି ବଢ଼ିଥାଏ। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଆଜି ସକାଳୁ ପ୍ରଭାବିତ ହେଇଥିବା ନେଇ ଦେଖିବାକୁ ମିଳିଥିଲା। ଯେହେତୁ କୁହୁଡ଼ି ଏକଦମ ଘନ କୁହୁଡ଼ି ଥିଲା, ସେଥିପାଇଁ ଭିଜିବିଲିଟି ମଧ୍ୟ ନଥିଲା।